ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ଭାଇ, welcome to Effective Blogging Odia. କେମିତି ଅଛନ୍ତି?
ବହୁତ ବଢ଼ିଆ ଭାଇ।
ତ ଜାନୁଆରୀ ଫେବୃଆରୀ ମାସରେ ବର୍ତ୍ତମାନ ବ୍ୟାଚ୍ ଚାଲିଛି। କେତେ କ'ଣ ପିଲା ଏଥରକ ଆସୁଛନ୍ତି? ସବୁ ସିଟ୍ ଫୁଲ୍ ଫୁଲ୍ ପୁରା?
ଅଲମୋଷ୍ଟ ଆମର ତ 20-22 ଅଛି, ପ୍ଲସ୍ ସେପଟେ ବି ଆଉ ଗୋଟେ ଲ୍ୟାବ୍ ଅଛି, ତ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଓକେ, ପୁରା କମ୍ପ୍ଲିଟ୍ ଫୁଲ୍ ଅଛି। ଯେଉଁମାନେ ନେକ୍ସଟ ଜଏନ୍ କରିବା ପାଇଁ ଚାହିଁବେ ଆପଣଙ୍କ ବ୍ୟାଚ୍କୁ, କେମିତି କ'ଣ ଜଏନ୍ କରିବେ?
ଯେଉଁମାନେ ବି ବୁକିଂ କରିବାକୁ ଚାହୁଁଛନ୍ତି, ଉପରେ ନମ୍ବର ଆମର ଶୋ କରୁଛି, ତାଙ୍କୁ କଲ୍ କରିକି ଆମକୁ ଡିଟେଲ୍ସ ନେଇପାରିବେ। ବାକି ଯେଉଁମାନେ ଚାହୁଁଛନ୍ତି ଭିଜିଟ୍ କରିକି ଜଏନ୍ କରିବା ପାଇଁ, ଭିଜିଟ୍ କରି ବୁଝିକି ଡିଟେଲ୍ସ ପାଇବା ପାଇଁ, ତାହେଲେ ଆସିକି ଭିଜିଟ୍ କରିପାରିବେ। ଆମର ଲିଟୁ ଟେଲିକମ୍ ମ୍ୟାପ୍ରେ ସର୍ଚ୍ଚ କରିଦେଲେ ପଳେଇ ଆସିବ।
ତଥାପି ଲୋକେସନଟା ଟିକେ।
ଲୋକେସନଟା ହେଉଛି ଆମର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ C 120। ଯୋଉଠି ଲୋକେସନ ଥିଲା, ସେଠି ହିଁ ଲୋକେସନ ଅଛି।
Proper Google map link video description ଅଛି, ସ୍କ୍ରିନ୍ ଉପରେ ସାର୍ଙ୍କ ନମ୍ବର ଅଛି, ଡାଇରେକ୍ଟଲି କଲ୍ କରିକି ଆସନ୍ତୁ। ମୁଁ ତ ଚାହୁଁଛି ଆପଣ ପର୍ସନାଲି ଭିଜିଟ୍ କରନ୍ତୁ। ଗୋଟେ ଜିନିଷ ଜଏନ୍ କରିବା ପୂର୍ବରୁ ପ୍ରଥମେ ଆପଣ ଭେରିଫାଏ କରନ୍ତୁ। ଆପଣ ଯଦି ଠିକ୍ ଲାଗୁଛି, ଡେଫିନେଟଲି ଜଏନ୍ କରିପାରିବେ। ତ କେମିତି କ'ଣ ସାର୍ ଏଠି ଟ୍ରେନିଂ ଦିଆଯାଉଛି, ଟିକେ ଆମକୁ କୁହନ୍ତୁ ଆମ ନୂଆ viewers।
ଆମର ତ ଟ୍ରେନିଂ ମାନେ ବେସିକାଲି ଆମର ଏଠି ହାର୍ଡୱେର ସଫ୍ଟୱେର ଦୁଇଟାକ ଟ୍ରେନିଂ ଦିଆଯାଉଛି, ପ୍ଲସ୍ ପ୍ରୋଗ୍ରାମିଂ ଶିଖାଯାଉଛି। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ପିଲାମାନଙ୍କର ଯେତିକି ବି ଧର ଗୋଟେ ଫ୍ରେସର ଅଛି, ସେ ପିଲା ତ ସବୁ ଏକାଥରେ ଧରିପାରିବନି, କିଛି ଡାଉଟ୍ ହିଁ ରହିବ। ତ ସେଥିପାଇଁ ଆମର ଲାଇଫ୍ ଟାଇମ୍ ସପୋର୍ଟ ରହୁଛି। ପରେ 6 ମାସ ପରେ, 3 ମାସ ପରେ ବ୍ୟାକଅପ୍ ପାଇଁ ଆଉ ଥରେ ଆସିପାରିବେ। ଯେମିତି ଏକ୍ଜିଷ୍ଟିଂ ଏଇ ବ୍ୟାଚ୍ରେ ଆମର ଆଉ ଜଣେ ଏକ୍ସ ଷ୍ଟୁଡେଣ୍ଟ ଅଛନ୍ତି, ପ୍ଲସ୍ ଆଉ ଜଣେ ବି ଥିଲେ, ସେ ଯେ କିଛି ଡାଉଟ୍ ରହୁଛି, ପିଲାମାନେ ବି ଆସୁଛନ୍ତି, ସେମାନେ ତାଙ୍କ ଫୋନ୍ ଧରିକି ଆସୁଛନ୍ତି, ରିପେୟାର କରିକି ନେଇକି ଯାଉଛନ୍ତି, ପ୍ଲସ୍ ଡାଉଟ୍ କ୍ଲିୟର କରିକି ଯାଉଛନ୍ତି। ତ ବେସିକାଲି ଯଦି କହିବା, ମୋବାଇଲର ଅଲ୍ ବେଶୀ ଟୋଟାଲ ଆମର ଏଠି ସଲ୍ୟୁସନ୍ ଏଠି ଅଛି।
ଓକେ, ଯେମିତି ମୁଁ ଭାଇଙ୍କୁ ପଚାରୁଥିଲି, ଜଣେ ଭାଇ ଆଗରୁ କାମ କରୁଥିଲେ ଗୋଟେ ଜାଗାରେ, ତାଙ୍କୁ କେବଳ ଡିସପ୍ଲେ ପକେଇବା ଆସୁଥିଲା, ଡିସପ୍ଲେ ଚେଞ୍ଜ କରି ପକଉଥିଲେ। ତ ଏଠି ଲିଟୁ ଟେଲିକମକୁ ଆସିଲେ ଜଣେ କ'ଣ କ'ଣ ସବୁ ଶିଖିପାରିବ, ଟିକେ ଡେସ୍କ୍ରାଇବ୍ କରିଦିଅନ୍ତୁ।
ବେସିକାଲି ଯେଉଁଟା ବେସିକ୍ କାମ ସମସ୍ତେ କରନ୍ତି, କିନ୍ତୁ ଆଇସି ଲେଭେଲ କାମ କେହି କରନ୍ତି ନାହିଁ। ବାହାରକୁ ଯିବାକୁ ପଡ଼େ କିମ୍ବା କୌଣସି ଭଲ ଇଏ ସର୍ଟ ଟର୍ମ କୋର୍ସ ପାଇଁ ଯାଆନ୍ତି ବାହାରକୁ। ତ ବେସିକାଲି ଆମର ଯେଉଁ ବେସିକ୍ କାମ ଗୁଡ଼ା ଆମେ ଏଠି ପ୍ରଥମରୁ ଶିଖାଉନି। ଆଡ଼ଭାନ୍ସ କାମ ଯେମିତି ଆଇସି ରିବଲିଂ ହେଇଗଲା, ଟ୍ରେସିଂ ହେଇଗଲା, ସ୍କିମାଟିକ୍ କେମିତି ପଢ଼ାଯିବ, ସେଇଗୁଡ଼ା ସବୁ ଆମେ ପ୍ରଥମରୁ ଶିଖାଉ। ଆଉ ବେସିକ୍ କାମ ଯେଉଁଗୁଡ଼ା କି କେଉଁ ଦୋକାନରେ ରହିକି ବି ଆମେ ଆରାମସେ ଶିଖିପାରିବା, ତା ପାଇଁ ଆମେ ଅନ୍ନେସେସରି ସମୟ ନଷ୍ଟ କରୁନି। ତା ପାଇଁ ଆମେ ଗୋଟେ ଦିନ ଲାଷ୍ଟକୁ ଦେଉ, ଯେଉଁଥିରେ ଆମର ବେସିକ୍ କାମ ଆରାମସେ ହେଇଯାଏ। ତ ସେଇଟାରେ କିଛି କଥା ନାହିଁ। ମୋଷ୍ଟଲି ଆମେ ବେସିକ୍ ଟୁ ଆଡ଼ଭାନ୍ସ ଗୋଟେ ଛାତ ତଳେ ଦେଉଛୁ। ତ ପ୍ରାୟୋରିଟି ରହୁଛି ଆମର ଆଡ଼ଭାନ୍ସ ଉପରେ, ଆଇସି ଲେଭେଲ ଉପରେ।
ଆଇସି ରିବଲିଂ, ମଦରବୋର୍ଡ ରିପେୟାରିଂ ଉପରେ ଅଧିକ ଆଡଭାନ୍ସ ରହୁଛି, ମାନେ ପ୍ରାୟୋରିଟି ଅଧିକ ରହୁଛି। ଆଉ ଯଦି କହିବା ପ୍ରାକ୍ଟିକାଲ ଆଉ ଥିଓରି ଭିତରେ କେମିତି କ'ଣ ଆପଣଙ୍କର ପରସେଣ୍ଟେଜ ରହୁଛି?
ମୋଷ୍ଟଲି ଆମର ପ୍ରଥମେ ପ୍ରାକ୍ଟିକାଲ ରହିବ, ତାପରେ ଯାଇକି ଥିଓରି ରହିବ। ପ୍ରଥମେ ଆମର 10-15 ଦିନ ପ୍ରାକ୍ଟିକାଲ ରହିବ, ତାପରେ ଥିଓରି ରହିବ। କାରଣ ଥିଓରି ଗୋଟେ ଫ୍ରେସର ପିଲା ସଡନ୍ ବୁଝିପାରିବନି, କାରଣ ଥିଓରିଟା ସମସ୍ତେ ଏତେ ଜଲ୍ଦି ଭଲ ଭାବରେ ବୁଝନ୍ତି ନାହିଁ। ତ ପ୍ରାକ୍ଟିକାଲକୁ ଯେତିକି ଦେବ, ସେଇଟା ସବୁ ଭଲ ବୁଝିପାରିବେ, କାରଣ ଏଇଟା ହେଉଛି ପ୍ରାକ୍ଟିକାଲ ଓରିଏଣ୍ଟେଡ୍ କ୍ଲାସ୍ ରହୁଛି। ତ ପ୍ରାକ୍ଟିକାଲ ଉପରେ ମୋଷ୍ଟଲି ପ୍ରାୟୋରିଟି ଦିଆଯାଉଛି ସମସ୍ତଙ୍କୁ। ଇଣ୍ଡିଭିଜୁଆଲ ସେଟଅପ୍ ଅଛି, ଯେଉଁଥିରେ ଟୁଲ୍ସ ବି ଦିଆଯାଉଛି, ଯେଉଁଥିରେ ଆଇସି ରିବଲିଂ କରିବେ। ଆଉ ଫିର୍ ବି କିଛି ଡାଉଟ୍ ରହିବ, ଡେଫିନେଟଲି ଡାଉଟ୍ ରହିବ। ଜଣେ ଫ୍ରେସର ଅଛି, କିଛି ଜାଣି, ଡାଉଟ୍ ରହିବ। ତ ଡାଉଟ୍ ପାଇଁ ସପୋର୍ଟ ଅଛି, କିଛି ଅସୁବିଧା ନାହିଁ।
କ'ଣ ଲାଇଫ୍ ଟାଇମ୍ ସପୋର୍ଟ?
ହଁ, ଲାଇଫ୍ ଟାଇମ୍ ସପୋର୍ଟ ଅଛି। ପିଲାମାନେ ଆସୁଛନ୍ତି, ଏକ୍ଜିଷ୍ଟିଂ ବ୍ୟାଚ୍ ବି ଅଛନ୍ତି, ଏକ୍ସପିରିଏନ୍ସ ଯେମିତି ଆମେ କଥା ହେଲେ, ତ କିଛି ପ୍ରୋବ୍ଲେମ୍ ନାହିଁ। ଡାଉଟ୍ ରହିବ, ନିହାତି ଭାବରେ ରହିବ, ତ ତାଙ୍କୁ ସପୋର୍ଟ ବି ଦେବାର ଅଛି। ନିହାତି ଭାବରେ ସପୋର୍ଟ ଦେଲେ ସେ ପୁଣି ଆଉ ଜଣଙ୍କୁ କହିବ।
ବୁଝିଲି, ଠିକ୍ ଅଛି। ତ ଯେଉଁମାନେ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କେମିତି କ'ଣ କୋର୍ସ ଫି ରହିବ, କେମିତି କ'ଣ ବ୍ୟବସ୍ଥା ରହିବ? କାରଣ ମୁଁ ଦେଖିଲି ଯେ ଓଡ଼ିଶାର ବହୁତ ସାରା ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି, ଦୂର ଦୂରରୁ ଆସୁଛନ୍ତି ଏଠିକି ପଢ଼ିବା ପାଇଁ। ତ ସେମାନେ ରହିବେ କେମିତି, ତାଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା ରହୁଛି?
ରହିବା ପାଇଁ ଆମର ଏଠି ତଳେ ରୁମ୍ ଅଛି, ଯେଉଁଥିରେ ବେଡ୍ ପଡ଼ିଛି, 2000 ରହୁଛି। ଆଉ ଖାଇବା ପାଇଁ ପାଖରେ ସିଷ୍ଟମ୍ ଅଛି, ସେମାନେ ତାଙ୍କର ବାହାରେ ଖାଇପାରିବେ। କେଉଁଠି ଅଛି, କ୍ଲାଉଡ୍ କିଚେନ୍ ଅଛି, ତାଙ୍କଠୁ ଖାଇପାରିବେ। ଆଉ ମେନଲି ପ୍ରାୟୋରିଟି ରହୁଛି ଆମର ଟ୍ରେନିଂ। ଟ୍ରେନିଂ ପାଇଁ ଆମର 17,000 ଟଙ୍କା ଫିସ୍ ରହିବ, 1000 ଟଙ୍କା ରେଜିଷ୍ଟ୍ରେସନ୍ ଆମାଉଣ୍ଟ ରହିବ, ଟୋଟାଲ୍ 18,000 ଟଙ୍କା ରହିବ।
ଓକେ, 18,000 ହେଲା କଷ୍ଟ ଟୋଟାଲି।
ଆଉ ଆମର 20ରୁ 25 ଦିନ କ୍ଲାସ୍ ରହୁଛି। 25 ଦିନ କ୍ଲାସ୍ ରହୁଛି। 25 ଦିନ ପରେ ଯଦି କିଛି ଡାଉଟ୍ ରହିବ, ପୁରା ନେକ୍ସଟ ବ୍ୟାଚ୍ରେ ରହିପାରିବ, ରିପିଟ୍ କ୍ଲାସ୍ରେ ଜଏନ୍ କରିପାରିବ। ଫିର୍ ବି ଡାଉଟ୍ ରହିଲା, ପୁଣି କଲ୍ କରିକି ଆଉ ଥରେ ଆସିପାରିବ।
ଟାଇମିଂ କ'ଣ ରହିବ ମାନେ କୋର୍ସର?
ଆମର ଟାଇମିଂ ରହୁଛି 10ଟାରୁ 6ଟା କ୍ଲାସ୍ ରହୁଛି।
10ଟାରୁ 6ଟା, ତା ଭିତରେ ଆମର ଲଞ୍ଚ ବ୍ରେକ୍ ବି ରହୁଛି?
ହଁ, 1 ଆୱାର ରହୁଛି। ଆଉ 2 2ଟା ହେଇଗଲା, ଏବେ ପଳେଇବେ। 45 ମିନିଟ୍, ଘଣ୍ଟେ ଆମର ରହୁଛି।
ଠିକ୍ ଅଛି। ତ 10ଟାରୁ 6ଟା ଆପଣ କଣ୍ଟିନ୍ୟୁଅସଲି ଆସିବେ, ଏଠି ପ୍ରପର ଟ୍ରେନିଂ ନେବେ। ସାର୍ ଯେମିତି କହିଲେ, ପ୍ରାୟୋରିଟି ଦିଆହେଉଛି ପ୍ରାକ୍ଟିକାଲକୁ, କାହିଁକିନା ସମସ୍ତେ ବୁଝିପାରିବେନି ଥିଓରି। ଗୋଟେ ଯଦି ଆମେ ଥିଓରିରୁ ହିଁ ଷ୍ଟାର୍ଟ କରିଦେବା, ତାହେଲେ ଯେଉଁ ଲୋକ ଜାଣିନଥିବ, ଯାହାର ଟିକେ ନଲେଜ ଥିବ ସିଏ ତ ଜାଣିଯିବେ, କିନ୍ତୁ ଯାହାର ନଲେଜ ନଥିବ ସେ ବୁଝିପାରିବେନି। ପ୍ରଥମେ ମୋବାଇଲକୁ ଚିହ୍ନା ଯାଉଛି, ମୋବାଇଲର କମ୍ପୋନେଣ୍ଟକୁ ଚିହ୍ନା ଯାଉଛି, କେଉଁ ପର୍ଟିକୁଲାର ଏଇ କମ୍ପୋନେଣ୍ଟର ନାଁ କ'ଣ, ସେଟା ପ୍ରଥମେ ଆପଣ ଆଇଡେଣ୍ଟିଫାଏ କରିବେ, ଚିହ୍ନିବେ। ପ୍ରାକ୍ଟିକାଲ କଲା ପରେ ଆପଣଙ୍କର ଡାଉଟ୍ ସବୁ କ୍ଲିୟର ହେଇଯିବ, ଦେନ୍ ଆପଣ ଥିଓରି ଆଡ଼କୁ ଯିବେ। ଥିଓରି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ଥିଓରି ଯଦି ଗୋଟେ ଲୋକ ନ ଜାଣୁଥିବ, ତାହେଲେ ଆଗକୁ ଫ୍ୟୁଚରରେ ପ୍ରୋବ୍ଲେମ୍ ଓକେ, ଟ୍ରେସିଂ ପ୍ରୋବ୍ଲେମ୍ ହେବ।
Tracing ବି କରିପାରିବନି। Trace ବି କରିପାରିବନି।
ଠିକ୍।
ଠିକ୍ ଅଛି। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଆସନ୍ତୁ, ଲିଟୁ ଟେଲିକମ୍କୁ ଜଏନ୍ କରନ୍ତୁ ଆଉ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ନିଜର ଗୋଟେ ଲ୍ୟାବ୍ ସେଟଅପ୍ କରନ୍ତୁ। ଆଜିକାଲି ତ ଜାଣିଛନ୍ତି ଆପଣମାନେ, ମୋବାଇଲ ମାର୍କେଟ, ସମସ୍ତଙ୍କ ହାତରେ, ସମସ୍ତଙ୍କ ଘରେ ଘରେ ମୋବାଇଲ। ତ ଆପଣ ଯଦି ମୋବାଇଲ ରିପେୟାରିଂ କରିପାରିବେ, ଲୋକଙ୍କୁ ସର୍ଭିସ୍ ଦେଇପାରିବେ, ଡେଫିନେଟଲି ଆପଣମାନେ ବି ଭଲ ପଇସା ରୋଜଗାର କରିପାରିବେ। ତ ଯଦି କହିବା ସାର୍, ଲିଟୁ ଟେଲିକମ୍ରେ କ'ଣ ଫ୍ୟାସିଲିଟି ସବୁ ପିଲାଙ୍କୁ ମିଳିବ ଯେତେବେଳେ ସେ ଆସିବେ, ଜଏନ୍ କରିବେ?
ଜଏନ୍ କରିବେ ଯେଉଁମାନେ ଫ୍ରେସର ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କୁ ଇଣ୍ଡିଭିଜୁଆଲ ସେଟଅପ୍ ରହିବ, ଯେଉଁଥିରେ ମାଇକ୍ରୋସ୍କୋପ୍ ରହିବ, ବ୍ଲୋୟର ରହିବ ଆଉ ଟୁଲ୍ସ ପାଇଁ ଯେମିତି ଆଇସି ରିବଲିଂ ଟୁଲ୍ କିଟ୍ ରହୁଛି, ଯେଉଁଥିରେ ଆମର IC reballing, stencil, PPD, iron ସେ ସବୁ ରହୁଛି, ପ୍ଲସ୍ ମଲ୍ଟିମିଟର ରହୁଛି। ସମସ୍ତଙ୍କୁ ଇଣ୍ଡିଭିଜୁଆଲ ଯେମିତି ଦେଖୁଥିବ ଡବା, ସମସ୍ତଙ୍କୁ ବକ୍ସ ଦିଆଯାଇଛି, ସେ ବକ୍ସ ରହୁଛି, ମଲ୍ଟିମିଟର ରହିବ, ପ୍ଲସ୍ ହଁ, ଟୁଲ୍ ବକ୍ସ, ଯେଉଁଥିରେ ଆମର ରହୁଛି ସବୁ ଟୁଲ୍ସ ରହୁଛି।
ଟୁଲ୍ ବକ୍ସ। ଦେଖିଦେବା ଟିକେ ଖୋଲିକି। ବକ୍ସ ଭିତରେ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରଖାହେଇଛି। ଦେଖନ୍ତୁ, ୟା ଦେହରେ ସାର୍ କ'ଣ କ'ଣ ସବୁ ରହୁଛି?
ୟା ଦେହରେ ଯେମିତି ଏଇଟା ଗୋଟେ କ୍ଲଥଟେ, ଆଉ ଏଇଟା ହେଉଛି ଆମର ତୁଳାଟେ, ଏଇଟା ହେଉଛି ଆମର ଷ୍ଟେନ୍ସିଲ୍, ଆଉ ଏଇଟା କଟର, ପ୍ଲସ୍ ଏଇଟା ଗୋଟେ ବ୍ରସ୍ ସଫା କରିବା ପାଇଁ, ଏଇଟା ହେଉଛି ଆମର ଫ୍ଲକ୍ସ ପେଷ୍ଟ, ଏଇଟା ହେଉଛି ସ୍କ୍ରୁ ଡ୍ରାଇଭର, ଆଉ କିଛି ବୋର୍ଡ଼ ଅଛି, ଫୋନ୍ ଅଛି, ଯେଉଁମାନେ ସେମାନେ ଆଣିଛନ୍ତି, କିଛି ଆମକୁ ଦିଆହେଇଛି ଆଉ କିଛି ବାହାରେ ଅଛି। ଯେମିତି ଏଇଟା ହେଉଛି ଆମର ପିସି ଷ୍ଟାଣ୍ଡ ରହୁଛି। ତ ଏଇସବୁ ଜିନିଷ ରହୁଛି।
ବକ୍ସ ଭିତରେ ଏଗୁଡ଼ା ସବୁ ରହିଗଲା।
ହଁ। ତାପରେ ଆଉ ବାହାରେ ଏଇଟା ହେଉଛି ମାଇକ୍ରୋସ୍କୋପ, ଏଇଟା ହେଉଛି ମଲ୍ଟିମିଟର, ସମସ୍ତଙ୍କୁ ଭଲ ମଲ୍ଟିମିଟର ଦିଆଯାଉଛି।
ଓକେ, ଏଗୁଡ଼ା ସବୁ ବ୍ଲୋଅର୍ସ ଗୁଡ଼ା।
ହେଡ ବ୍ଲୋୟର୍ସ, ଯେଉଁଥିରେ ହିଟ୍ ଦିଆ ହେଇକି ଖୋଲା ହବ।
ଓକେ, ଏ ସବୁ ଜିନିଷ ପ୍ରତ୍ୟେକଟି ପିଲାଙ୍କ ପାଖରେ ପୁରା ସେଟଅପ୍ କରାହେଇକି ଦିଆଯାଉଛି। ତ ସେଥିପାଇଁ ଗୋଟେ ପିଲା ଆସିଲେ, ଯେମିତିକି ବହୁତ ସାରା ଇନଷ୍ଟିଟ୍ୟୁସନରେ ଆପଣ ଦେଖିଥିବେ ଯେ ଜଣଙ୍କ ପାଖରେ ଗୋଟେ ଥିବ, ଆଉ ଜଣେ ତା ପାଖରୁ ଆସିକି ଗୋଟେ ଜିନିଷ ନେଇଯାଉଥିବ। ତ ସେଇ ଏନଭାରମେଣ୍ଟ ନୁହେଁ, ପ୍ରପରଲି ଆପଣଙ୍କୁ ସେଟଅପ୍ ଦିଆଯିବ, ଯେଉଁ ସେଟଅପ୍ରେ ଆପଣମାନଙ୍କ ପାଖରେ ପ୍ରତ୍ୟେକଟି ଟୁଲ୍ ଥିବ। ଆପଣମାନେ ଗୋଟେ ମୋବାଇଲ ଆଣିଲେ, ନିଜେ ରିପେୟାର କଲେ। ଏଠି ଦେଖନ୍ତୁ କେତେ ବଡ଼ ବଡ଼ ଡିସପ୍ଲେ ଲାଗିଛି। ଏଟା ଗୋଟେ ବଡ଼ ଡିସପ୍ଲେ ଲାଗିଛି, ଯେଉଁମାନେ ପଛରେ ବସନ୍ତି ସେମାନଙ୍କୁ ପ୍ରପର ଭିଜିବଲ୍ ହେବ। ଆଉ ସେଠି ଦେଖନ୍ତୁ ଦୁଇ ଦୁଇଟା ଡିସପ୍ଲେ, ଯେଉଁଥିରେ କି ଯେତେବେଳେ ଟିଚର ପାଠ ପଢ଼ାଉଛନ୍ତି, ପ୍ରପରଲି ଆପଣମାନେ ବୁଝିପାରିବେ। ତ ବର୍ତ୍ତମାନ ଜାନୁଆରୀ ଫେବୃଆରୀ ବ୍ୟାଚ୍ ଚାଲିଛି। ଆମ ପାଖରେ ବହୁତ ସାରା ଭାଇମାନେ ଅଛନ୍ତି, ଯେଉଁମାନେ କି ବହୁତ ସାରା ଦୂର ଦୂର ଜାଗାରୁ ଏଠିକି ଆସିକି ଟ୍ରେନିଂ ନେଉଛନ୍ତି। ଆମେ କିଛି ଜଣ ଭାଇଙ୍କ ସହିତ କଥା ହେବା, ଦେଖିବା ଯେ ସିଏ ଏଠି ଟ୍ରେନିଂ ନେଇକି କେତେ ସାଟିସ୍ଫାଏଡ଼୍ ଅଛନ୍ତି, କ'ଣ କ'ଣ ଶିଖିପାରୁଛନ୍ତି। ବର୍ତ୍ତମାନ ଗୋଟେ ମାସ ଭିତରେ ଅଲମୋଷ୍ଟ ସରିବା ଉପରେ କୋର୍ସ। ତ ଆମେ ଷ୍ଟାର୍ଟିଂ କରିବା ଆମ ଭାଇଙ୍କ ଠାରୁ। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ଟିକନ ସାହୁ, ମୁଁ ଅନୁଗୁଳରୁ ଆସିଥିଲି।
ଓକେ, ତ ଗୋଟେ ମାସ ପାଖାପାଖି କମ୍ପ୍ଲିଟ୍ ହେଲାଣି?
ହଁ, ଗୋଟେ ମାସ ହେଇଛି।
କ'ଣ କ'ଣ ସବୁ ଶିଖିବା ପାଇଁ ପାଇଲେ ଗୋଟେ ମାସ ଭିତରେ?
ଫାଷ୍ଟ ଆମର ଆଇସି ରିବଲିଂ ହେଲା, ହ୍ୟାଣ୍ଡ ସ୍କିଲ୍ ହେଲା, ତାପରେ ସବୁ ସେକ୍ସନ୍ ବିଷୟରେ ବି ପଢ଼ାଗଲା। ଥିଓରି ହେଲା, ପ୍ରାକ୍ଟିକାଲ ବି ହେଉଛି। ତାପରେ ବି ଆଗକୁ ଆମର ନେଟୱାର୍କ ସେକ୍ସନ୍ ବି ପଢ଼ାଯିବ, ସଫ୍ଟୱେୟାର ସେକ୍ସନ୍, ଏମିତି ସବୁ ମାନେ ଚାଲିବ।
ଓକେ, ଠିକ୍ ଅଛି। ତ ଯଦି ଆମେ କହିବା, ପିଲାମାନଙ୍କର ଡାଉଟ୍ ଥାଏ ଯେ ଅଧିକ ଥିଓରି ପଢ଼ା ହେଉଛି ନା ଅଧିକ ପ୍ରାକ୍ଟିକାଲ ହେଉଛି?
ପ୍ରାକ୍ଟିକାଲ ଅଧିକ ଅଛି।
ସବୁ ବୁଝିପାରୁଛ?
ହଁ।
100% ସାଟିସ୍ଫାଏଡ୍?
ହଁ, ହାତ ଧରିକି ଶିଖା ହେଉଛି।
ଆପଣ ଫ୍ରେସର୍ସ ଥିଲେ ନା ପୁରା ଶିଖିଥିଲେ, କିଛି ଜାଣିଥିଲେ?
ନା, ମୁଁ କିଛି ଜାଣିନଥିଲି, ଫ୍ରେସର ଥିଲି।
ପୁରା ଫ୍ରେସର ଥିଲେ। ଜାଣିଲେ ତାହେଲେ କେମିତି ଲିଟୁ ଟେଲିକମ୍ ଗୋଟେ ଅଛି, ସେଠି ଯାଇକି ଟ୍ରେନିଂ ନେବି ବୋଲି?
ହଁ, ମୁଁ ୟୁଟ୍ୟୁବରେ ଦେଖିଥିଲି ସାର୍ଙ୍କ ଭିଡ଼ିଓ, ତ ଦେଖିକି ଆସିଥିଲି।
ଓକେ, ୟୁଟ୍ୟୁବରୁ ଦେଖି ଜାଣିଲ।
ହଁ।
ଏବେ କ'ଣ ପ୍ଲାନିଂ କ'ଣ, ଏବେ ଫ୍ୟୁଚର ପ୍ଲାନିଂ କ'ଣ?
ପ୍ଲାନିଂ ଆଗକୁ ଦୋକାନ ଦେବାର ଅଛି।
ଓକେ, ନିଜର ଗୋଟେ ଷ୍ଟୋର୍ କରିବେ?
ହଁ।
ଠିକ୍ ଅଛି। ଆଉ ବି ଆମ ସହିତ ବହୁତ ସାରା ଭାଇ ଅଛନ୍ତି, ଦେଖିବା ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମୁଁ ଦୋଲମଣି ବାଗ, କଳାହାଣ୍ଡିରୁ ଆସିଥିଲି।
ଓକେ, ତ କେମିତି କ'ଣ ଜାଣିଲେ ଲିଟୁ ଟେଲିକମ୍ ବିଷୟରେ?
ମୁଁ ୟୁଟ୍ୟୁବରେ ଦେଖିକି ଏକା ଆସିଥିଲି।
ଓକେ, କ'ଣ କ'ଣ ସବୁ ଶିଖିଲେଣି, ଟିକେ ଆମକୁ ସର୍ଟଲି କୁହନ୍ତୁ।
ଏଇଟା ପୁରା ମୁଁ ତ କିଛି ଜାଣିନଥିଲି ମୋବାଇଲ ବିଷୟରେ। ବେସିକ୍ରୁ ଷ୍ଟାର୍ଟ କଲି। ଆଜି ଡେଟ୍ରେ ମୁଁ CPU କାମ ବି ରିବଲିଂ ଫିବଲିଂ କରିପାରୁଛି ଠିକ୍ଠାକ୍। ପ୍ରାକ୍ଟିସ୍ ଥିଲେ ଆଉ ଭଲ ଭଲ ହେଇପାରିବ।
ଠିକ୍ ଅଛି। ଯଦି ଜଣଙ୍କର ମଦରବୋର୍ଡ଼ ଖରାପ ଅଛି ମୋବାଇଲରେ, ଟୋଟାଲି ମୋବାଇଲ ଅନ୍ ହେଉନି, ତ ଆପଣଙ୍କୁ ଆଣିକି ଦେଲା, ଆପଣ ଯେହେତୁ ଟ୍ରେନିଂ ନେଇଛନ୍ତି, ସେଟା ଠିକ୍ କରିପାରିବେ?
ହଁ, ଟ୍ରାକିଂ ଫ୍ରାକିଂ କରିକି CPU କାମ କରିପାରିବୁ। ଏତେ କନଫିଡେନ୍ସ ଟିକେ ଆସିଯାଇଛି।
ଓକେ, କିଛି ମାନେ ଯେଉଁଟାକି ଅନ୍ ନ ହେଉଥିବା ମୋବାଇଲ ଆପଣ ନିଜେ କରିକି ଦେଖିଲେଣି?
ହଁ, ଟ୍ରାଏ କରୁଛୁ ସେଠି। ଆଜି ତ ଟ୍ରାଏ କଲୁ ନା ଡେଡ଼୍ ମୋବାଇଲ।
ଓକେ। ଆଉ କେତେ ଦିନ ଅଛି ଟ୍ରେନିଂ କମ୍ପ୍ଲିଟ୍ ହେବା ପାଇଁ?
ଆଉ ଆମର 17 ତାରିଖ, 16 17ରେ କ୍ଲାସ୍ ଶେଷ ହେଇଯିବ।
ଓକେ, ତ ଯଦି ଏକ୍ସପିରିଏନ୍ସ ଗୋଟେ କହିବା, ଲିଟୁ ଟେଲିକମ୍ ଆସିକି କେମିତି କ'ଣ ଏକ୍ସପିରିଏନ୍ସ କଲେ?
ହଁ, ଠିକ୍ ଠାକ୍। ମୁଁ ତ କିଛି ଜାଣିନଥିଲି ମୋବାଇଲ ବିଷୟରେ। ପୁରା ବେସିକ୍ରୁ ଷ୍ଟାର୍ଟ କଲି। ଆଜି ଡେଟ୍ରେ ମୋର ଟିକେ କନଫିଡେନ୍ସ ବଢ଼ିଯାଇଛି। ମଦର ବୋର୍ଡ଼, ସବ୍ ବୋର୍ଡ଼ ସବୁ ବିଷୟରେ ଟିକେ ଟିକେ ଯେ କମ୍ପୋନେଣ୍ଟ ବିଷୟରେ ସବୁ ଜାଣିକି CPU ଫିପିୟୁ, EMC ସବୁ ବିଷୟରେ କାମ କରିପାରିବି। କନଫିଡେନ୍ସ ଆସିଯାଇଛି ମୋ ଭିତରେ।
ଓକେ, ହାର୍ଡ଼ୱେର୍ ସଫ୍ଟୱେର୍ ବୋଥ୍ ନା କେବଳ ସଫ୍ଟୱେର୍ ନା କେବଳ ହାର୍ଡ଼ୱେର୍, କ'ଣ କେମିତି?
ହଁ, ହାର୍ଡ଼ୱେର୍ର କ୍ଲାସ୍ ହେଇଛି, ଏବେ ସଫ୍ଟୱେର୍ର କ୍ଲାସ୍ ହେବାକୁ ଯାଉଛି, ହେଇନାହିଁ।
ଓକେ, ଠିକ୍ ଅଛି। ତ ଯଦି କହିବା ଯେ ଆପଣଙ୍କର ଫ୍ୟୁଚର ପ୍ଲାନିଂ କ'ଣ, ଏଠୁ ଯାଇକି ନିଜେ ଦୋକାନ କରିବେ ନା କୌଣସି ସର୍ଭିସ୍ ସେଣ୍ଟରରେ ଜବ୍ କରିବେ, କ'ଣ ଫ୍ୟୁଚର ପ୍ଲାନିଂ ତମର?
ନିଜେ ହିଁ କିଛି ଷ୍ଟାର୍ଟ କରିବା ପ୍ଲାନ୍ ଅଛି।
ଓକେ, ନିଜର ସେଲ୍ଫ ଡିପେଣ୍ଡେଣ୍ଟ ହେବେ?
ହଁ।
ନିଜର ଷ୍ଟୋର କରିବେ?
ହଁ, ନିଜେ ହିଁ।
ଠିକ୍ ଅଛି। ତ ଆହୁରି ବି ବହୁତ ସାରା ଭାଇମାନେ ଅଛନ୍ତି। ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ମହମ୍ମଦ ଫେଜ୍, ମୁଁ ବାଲେଶ୍ୱରରୁ ଆସିଛି।
କ'ଣ କ'ଣ ସବୁ ଶିଖିଲେଣି ଏତେ ଦିନ ଭିତରେ?
ହଁ, ମୁଁ ତ ପୁରା ଫ୍ରେସର୍ ଥିଲି। ମୁଁ ଫୋନ୍ ଖୋଲାଖୋଲିରୁ ନେଇକି ଏଇନା ଆଇସି ଯାଏଁ ସବୁ କରିପାରୁଛି।
ଓକେ, ମାନେ ଯେତିକି ଦିନ ଏବେ ଟ୍ରେନିଂ ନେଲେଣି ଗୋଟେ ମାସ, କେମିତି କ'ଣ ଫିଲ୍ ହେଉଛି ଆପଣଙ୍କୁ?
ହଁ, ବହୁତ ଫ୍ରେଣ୍ଡଲି ନେଚର୍ ହିସାବରେ ଏଇଠି ପଢ଼ାଣା ହେଉଛି। ସାର୍ ଏକଦମ ବହୁତ ମିଶିକିନା, ହାତ ଧରିକିନା ୟା ଫିର୍ ପୁରା ଭଲସେ ପ୍ରାକ୍ଟିକାଲ କରିକିନା ଶିଖାଉଛନ୍ତି, ଯାହାଦ୍ୱାରା ଆମକୁ କଷ୍ଟ ହେଉନି ଶିଖତେ ଆଉ ଇଜିଲି ଆମେ ସବୁ ଟେକ୍ କରିପାରୁଛେ, ମାନେ ଶିଖିପାରୁଛେ ସବୁ ଜିନିଷ।
ଓକେ, ତ ଆମ ଭିଡ଼ିଓ ଦେଖିକି ବହୁତ ସାରା ପିଲାମାନେ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ଲିଟୁ ଟେଲିକମ୍ ଜଏନ୍ କରିବା ପାଇଁ। ତ ଆଜ୍ ଏ ଟ୍ରୁ ଓପିନିଅନ୍ ବା ଟ୍ରୁ ଫିଡ଼ବ୍ୟାକ୍ ଯଦି ଆପଣ ଦେବା ପାଇଁ ଚାହିଁବେ ଯେ ଯେଉଁମାନେ ନୂଆ ନୂଆ ଆସିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଠି ଟ୍ରେନିଂ ନେବା ପାଇଁ, ଆପଣ ତାଙ୍କୁ କ'ଣ କହିବେ?
ହଁ, ନିହାତି, କାହିଁକିନା ଏ ଯେ ଜିନିଷଟା ମୋବାଇଲ ବିଷୟରେ ଆମେ କେହି କିଛି ଜାଣିନେ। ଆଉ ଆମ ଓଡ଼ିଶା ଭିତରେ ଏମିତି ଆଉ ଇନଷ୍ଟିଚ୍ୟୁଟ୍ ନାହିଁ, ବହୁତ କମ୍ ଅଛି, କିନ୍ତୁ ଏମିତି ନାହିଁ। ତ ମୁଁ ଯେତେ ଦେଖିଲି, ମୁଁ ଯେତିକି ସର୍ଚ୍ଚ କଲି, ସବୁଆଡ଼େ ଗଲି, ମୋତେ ଏଇଠି ବହୁତ କମ୍ଫର୍ଟେବୁଲ୍ ଲାଗିଲା। ମୋତେ ନିଜକୁ କନଫିଡେନ୍ସ ଆସିଲା କି ମୁଁ ହଁ ଏଇଠି ଯାଇକି କିଛି ଶିଖିପାରିବି। ତ ମୁଁ ଏଇଠିକୁ ଆସିଲି ଆଉ ମୁଁ ଏବେ ଲାଗୁଛି କି ହଁ, ମୁଁ ଠିକ୍ ଜାଗାକୁ ଆସିଛି।
ଓକେ, ଠିକ୍ ଅଛି। ତ ହୋମଲି ଏନଭାରମେଣ୍ଟ ଭିତରେ ଯଦି ଆପଣ ଗୋଟେ ଟେକ୍ନିକାଲ ଟ୍ରେନିଂ ନେବା ପାଇଁ ଚାହୁଁଥିଲେ, ଖାସ କରିକି ମୋବାଇଲ ରିପେୟାରିଂ ଟ୍ରେନିଂ ଆପଣ ନେବା ପାଇଁ ଚାହୁଁଥିଲେ, ନିଜର ଗୋଟେ ସର୍ଭିସ୍ ସେଣ୍ଟର ବନାଇବା ପାଇଁ ଚାହୁଁଥିଲେ ଭୁବନେଶ୍ୱର ମାର୍କେଟରେ କିମ୍ବା ଯେକୌଣସି ଜାଗାରେ ବି ଓଡ଼ିଶାରେ, ଡେଫିନେଟଲି ଲିଟୁ ଟେଲିକମ୍କୁ ଆପଣମାନେ ଆସିପାରିବେ। ଆହୁରି ବି ବହୁତ ସାରା ଭାଇମାନେ ଅଛନ୍ତି, ଆମେ ପଚାରିକି ବୁଝିବା। ଆଉ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ବିଭୁ ପ୍ରସାଦ ସାହୁ, ମୁଁ ଦାରିଙ୍ଗବାଡ଼ିରୁ ଆସିଥିଲି।
ଓକେ, ଦାରିଙ୍ଗବାଡ଼ିରୁ?
ହଁ।
ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଜର୍ଣ୍ଣି କେମିତି ଥିଲା?
ସେ ୟୁଟ୍ୟୁବ୍ ଦେଖିକି ହିଁ ତ ଆସିଥିଲି।
ଓକେ, ମାନେ ଗୋଟେ ମାସ ଭିତରେ ଯେଉଁ ଟ୍ରେନିଂ ଆପଣ ନେଲେ, କେମିତି କ'ଣ ସାଟିସ୍ଫାଏଡ୍ ଅଛନ୍ତି?
ହଁ, ଫୁଲ୍ ସାଟିସ୍ଫାଏଡ଼୍ ଅଛି।
ନା ଆଉ କିଛି ମନରେ ରହିଗଲା ଯେ ନାଇଁ, ଆଉ ଟିକେ ବେଟର ୱେରେ ଶିଖିଥିଲେ ବେଟର ହେଇଥାନ୍ତା?
ନା, ସେମିତି କିଛି ନାହିଁ।
ଓକେ, କ'ଣ କ'ଣ ସବୁ ପଢ଼ିଲେ?
ପୁରା ମୋବାଇଲ ଫଲ୍ଟ ଟ୍ରେସିଂରୁ ଆରମ୍ଭ କରିକି ଆଇସି ରିବଲିଂ, ସବୁ ଡେଡ୍ ଫୋନ୍ କେମିତି ଅନ୍ କରିବା, ସବୁ ଜିନିଷ ଶିଖିଲୁଣି।
ମଦରବୋର୍ଡ଼ ରିପେୟାରିଂଟା ଆକ୍ଚୁଆଲି ବହୁତ ହି ଆଡ଼ଭାନ୍ସ ଲେଭେଲର ଗୋଟେ କାମ, ସେଟା ଆପଣ ଶିଖିଛନ୍ତି?
ହଁ, ଶିଖିଲୁଣି।
ଓକେ, ଠିକ୍ ଅଛି। ତ ଏପଟେ ଆଉ ଦୁଇ ତିନି ଜଣ ଭାଇଙ୍କୁ ପଚାରିଦେବା ଆମେ। ଆଉ ଜଣେ ଭାଇ ଅଛନ୍ତି ଏପଟେ। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ କ'ଣ ଆସିଥିଲେ?
ମୋ ନାଁ ଅମଜାଦ, ମୁଁ ପିପିଲିରୁ ଆଇଛି।
ଆଜ୍ଞା, ଆପଣ ମାନେ ଆଗରୁ ଜାଣିଥିଲେ ମୋବାଇଲ ବିଷୟରେ ନା ପୁରାପୁରି ନୂଆ?
ନା, ମୁଁ ଆଗରୁ ଜାଣିଥିଲି କିଛିଟା, ଦୋକାନ ବି ମୋର ଦେଇଛି।
କେମିତି କ'ଣ ଭାବିଲେ ଯେ ଲିଟୁ ଟେଲିକମ୍ ଆସିକି ପୁଣି ଟ୍ରେନିଂ ନେବେ, କ'ଣ ଏକ୍ସଟ୍ରା ଶିଖିବା ପାଇଁ ଭାବିଲେ?
ମୁଁ ଭାବିଲି କିଛି ଆଉ ଟିକେ ଆଡ଼ଭାନ୍ସ ଲେଭେଲ୍ କାମ ଶିଖିବି ବୋଲି। ତେଣୁ ସେଥିପାଇଁ ଆସିଥିଲି।
ଓକେ, କେମିତି ଜାଣିଲେ, କ'ଣ ୟୁଟ୍ୟୁବ୍ ଦେଖି?
ମୁଁ ୟୁଟ୍ୟୁବ୍ ଦେଖି ଜାଣିଲି, ତାପରେ ସାଙ୍ଗସାଥି ବି କହିଥିଲେ, ତାପରେ ୟୁଟ୍ୟୁବ୍ ଦେଖିକି ବି ଜାଣିଲି।
ଓକେ, ତ ଯଦି ଆମେ କହିବା ଯେ ଗୋଟେ ମାସ ଭିତରେ ଆପଣ କ'ଣ କେମିତି ଶିଖିଲେ, ମାନେ ଶିଖିପାରିଛନ୍ତି ନା ଆଉ କିଛି ଭାବିଥିଲେ ଶିଖିବା ପାଇଁ?
ନାଇଁ, ଯାହା ତ ଶିଖିଛି ଭଲ ଶିଖେଇଛନ୍ତି। ଯାହା ଟିକେ ଡାଉଟଫୁଲ୍ ଅଛି, ସେ ବି କହିଛନ୍ତି ଫିଡ଼ବ୍ୟାକ୍ ଦେବେ ବୋଲି।
ଓକେ, ଲିଟୁ ଟେଲିକମ୍ ଆକ୍ଚୁଆଲି ଯେଉଁମାନେ ବି ଆସିକି ଟ୍ରେନିଂ ନିଅନ୍ତି, ତାଙ୍କୁ ଲାଇଫ୍ ଟାଇମ୍ ସପୋର୍ଟ ମିଳେ। ଯେତେବେଳେ ଆପଣ ଗୋଟେ ମୋବାଇଲରେ ଫଲ୍ଟ ଖୋଜୁଛନ୍ତି, ଆପଣ ଜାଣିପାରୁନାହାନ୍ତି, ଲାଇଫ୍ ଟାଇମ୍ ସପୋର୍ଟ ଲିଟୁ ଟେଲିକମ୍ ତରଫରୁ ଦିଆଯାଉଛି ବୋଲି କ୍ଲେମ୍ କରାହୁଏ। ତ ଆପଣଙ୍କୁ କ'ଣ ଲାଗୁଛି, ସେଇଟା ଠିକ୍?
ଏଇଟା ଠିକ୍ ଅଛି। ଲାଇଫ୍ ଟାଇମ୍ କେବେ ବି ଫ୍ୟୁଚରରେ ତୁମକୁ କିଛି ଫଲ୍ଟ ଲାଗେ, ତୁମେ ଆସିକି ଚେକ୍ କରି ଏଇଟା ଫଲ୍ଟ ଜାଣିପାରିବ।
ଠିକ୍ ଅଛି। ଆଉ ବି ଜଣେ ଆମର ଭାଇ ଅଛନ୍ତି ଏପଟେ, ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଥିଲେ?
ଚିନ୍ମୟ ପ୍ରଧାନ, ସମ୍ବଲପୁର ଆସିଥିଲି।
ଓକେ, କେମିତି କ'ଣ ମାନେ ଶିଖିଲେ ଗୋଟେ ମାସ ଭିତରେ?
ଗୋଟେ ମାସରେ ବହୁତ କିଛି ଶିଖିଛେ। ଫାଷ୍ଟ କି ମୁଁ ଗୋଟେ ଦୋକାନରେ କାମ କରୁଥିଲି, 6 ମାସ ରହିଲି।
ଓକେ, ମାନେ ଆଗରୁ ଏକ୍ସପିରିଏନ୍ସ ଥିଲା ଆପଣଙ୍କର?
ଥିଲା।
ଓକେ, କ'ଣ ଆଗରୁ କ'ଣ କ'ଣ ଜାଣିଥିଲେ, ଏଠିକି ଆସିଲା ପରେ ଆଉ କ'ଣ ଜାଣିଲେ?
6 ମାସରେ ମୁଁ କେବଳ ଡିସପ୍ଲେ ଲଗାଇବା ଶିଖିଥିଲି। ଏଠି ଲିମିଟେଡ଼ ସମୟ ଭିତରେ ଯେତିକି ମୁଁ ଶିଖିଲି, ତାହା ଭାବି ପାରିନଥିଲି ଯେ ଏତିକି ମୁଁ ଶିଖିପାରିବି ଗୋଟେ ମାସ ଭିତରେ।
ଓକେ, ଗୋଟେ ମାସ ଭିତରେ କ'ଣ କ'ଣ ସବୁ ଶିଖିଲ?
ଆଇସି ରିବଲିଂ, ଟ୍ରେସିଂ।
ଯଦି ଜଣଙ୍କ ପାଖରେ ଡେଡ୍ ଫୋନ୍ ଅଛି, ତାଙ୍କର ମୋବାଇଲ ଅନ୍ ହେଉନି, ଆପଣ ସେଟାକୁ ରିପେୟାର କରିପାରିବେ? ମାନେ କନଫିଡେନ୍ସ ସେତିକି ଆସିଲାଣି ଗୋଟେ ମାସ ଟ୍ରେନିଂ ନେଇକି?
ହଁ, କନଫିଡେନ୍ସ ତ ଆସିଗଲାଣି।
ଓକେ, ମାନେ ମଦରବୋର୍ଡ଼ କାମ ନା ଅଲଗା କିଛି ବି କାମ ଆପଣଙ୍କୁ ଶିଖେଇଲେ ଏଠି?
ମଦର ବୋର୍ଡ଼ କାମ ବି ଶିଖେଇଛନ୍ତି, ପ୍ରାକ୍ଟିକାଲ ବେସିକାଲି ବେଶୀ ଧ୍ୟାନ ଦେଉଛନ୍ତି।
ଠିକ୍ ଅଛି। ତ ଯେମିତି ଆପଣ ଦେଖିଲେ, ଓଡ଼ିଶାର ବହୁତ ସାରା ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ପିଲାମାନେ ଏଠିକି ଆସୁଛନ୍ତି, ଟ୍ରେନିଂ ନେଉଛନ୍ତି। ଯଦି ଆପଣମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ନିଜେ ଆସିକି ଭେରିଫାଏ କରିବା ପାଇଁ ଚାହୁଁଛନ୍ତି, ପିଲାମାନେ ଏଠି ସବୁବେଳେ ପଢ଼ୁଛନ୍ତି, ଆପଣ ଆସନ୍ତୁ, ତାଙ୍କ ସହିତ ବି କମ୍ୟୁନିକେଟ୍ କରନ୍ତୁ directly face to face. Sir ବି ଅଛନ୍ତି, ତାଙ୍କ ସହିତ କମ୍ୟୁନିକେଟ୍ କରି ବୁଝନ୍ତୁ। ଯଦି ଆପଣଙ୍କୁ ସାଟିସ୍ଫାଏଡ଼ ଲାଗୁଛି, ଆପଣ ଭାବୁଛନ୍ତି ଯେ ନାଇଁ, ଏଠି ଟ୍ରେନିଂ ନେଇକି ନିଜେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ଗୋଟେ କିଛି ଟେକ୍ନିକାଲ ଲ୍ୟାବ୍ ସେଟଅପ୍ କରିପାରିବେ, ଡେଫିନେଟଲି ଭାଇମାନେ most welcome. Thank you sir, ଆମକୁ ଗାଇଡ଼ କରିଥିବାରୁ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ଆପଣ ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।